କରୋନା କବଳରେ ଜେଲ୍। ରାଜ୍ୟର ବିଭିନ୍ନ ଜେଲ୍କୁ ଧୀରେ ଧୀରେ ନିଜ କବ୍ଜାକୁ ନେବାକୁ ଲାଗିଲାଣି ଏହି ବିଶ୍ୱ ମହାମାରୀ। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ବ୍ରହ୍ମପୁର କେନ୍ଦ୍ରୀୟ କାରାଗାରର 33 କଏଦୀ ଏବଂ 10 କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଖୋଦ୍ ଜେଲର ବି ଅଛନ୍ତି। ସମସ୍ତଙ୍କ କୌଣସି ଲକ୍ଷଣ ନଥିବା ବେଳେ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଥିବାର ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। କେବଳ ବ୍ରହ୍ମପୁର ନୁହଁ, ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଚୌଦ୍ୱାର ଜେଲ୍ରେ ମଧ୍ୟ ଆଜି ଜଣେ ବିଚାରାଧୀନ ବନ୍ଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାରଙ୍ଗ ଥାନା ଅଞ୍ଚଳରୁ ଗିରଫ ହୋଇ ଆସିଥିବା ଅଭିଯୁକ୍ତ ପଜିଟିଭ୍ ଜଣାପଡ଼ିବା ପରେ ଥାନାର ସମସ୍ତ କର୍ମଚାରୀ କ୍ୱାରେଣ୍ଟିନ୍ରେ ଯାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଚୌଦ୍ୱାର ଜେଲ୍ର 9 ଅନ୍ତେବାସୀ ଏବଂ ଜଣେ କର୍ମଚାରୀ କରୋନାରେ ସଂକ୍ରମିତ ହୋଇ ସୁସ୍ଥ ହୋଇସାରିଛନ୍ତି। ସେପଟେ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଜେଲ୍କୁ ପ୍ରତିଦିନ ବିଶୋଧନ କରାଯାଉଥିବାର ସୂଚନା ଦେଇଛନ୍ତି ଜେଲର।
ଆସିଥିଲେ ସବ୍ କଲେକ୍ଟର, ତାଙ୍କୁ ଆମର ହସ୍ପିଟାଲ ଗୋଟେ ନୂଆ ତିଆରି ହେଇଥିଲା। ସେଇ ହସ୍ପିଟାଲ ତାଙ୍କୁ କ୍ୱାରେଣ୍ଟାଇନ କରିକି ରଖାହେଇଛି। ତାଙ୍କୁ ସେଇ ମେଡିକାଲ ଷ୍ଟାଫ ଆସିକି ତାଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ କରିବେ ବୋଲି ସବ୍ କଲେକ୍ଟର କହିକି ଯାଇଛନ୍ତି କାଲି।
ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କୁ ସେଗ୍ରିଗେସନ କରି ରଖାହଉଛି। ଯେଉଁମାନଙ୍କର ବାହାରୁଛି ପଜିଟିଭ ତାଙ୍କୁ ଅଲଗା ବି ରଖାହଉଛି। ବର୍ତ୍ତମାନ ତ ଯୋଉ ଟ୍ରିଟମେଣ୍ଟ ହେଇକି ଫେରିଲେ ତାଙ୍କୁ ବି ଅଲଗା ରଖାହେଇଛି। ଆଉ ସାନିଟାଇଜର ଆଉ ସାବୁନ ଏଇସବୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଯୋଉ ମେଣ୍ଟେନ କରିବା କଥା ଯେମିତି କରାହଉଛି।
କେବଳ ଏହି ଦୁଇ ଜେଲ୍ ନୁହେଁ, ପୂର୍ବରୁ ପୁରୀ, ରାଉରକେଲା ଜେଲ୍ରେ ଅନ୍ତେବାସୀ କରୋନା ସଂକ୍ରମିତ ହୋଇଥିଲେ। ମିଳିଥିବା ସୂଚନା ମୁତାବକ ରାଜ୍ୟର 85 ଜେଲ୍ରେ ଏବେ ପାଖାପାଖି 17,000 ଅନ୍ତେବାସୀ ରହୁଛନ୍ତି। ସଂକ୍ରମଣର ଆଶଙ୍କାକୁ ଦେଖି କିଛି କଏଦୀଙ୍କୁ ଜାମିନରେ ମଧ୍ୟ ଛାଡ଼ି ଦିଆଯାଇଛି। ତଥାପି ଅନ୍ତେବାସୀ ଏବଂ କର୍ମଚାରୀ ସଂକ୍ରମଣ ହେବାର ଆଶଙ୍କା କମୁନାହିଁ।
ଏଇଟା କେମିତି ବ୍ୟାପୁଛି? କଣ୍ଟାଜିୟସ୍ ଭିତରେ ସେମାନେ ନିଶ୍ଚିତ ବାହାରେ ବୁଲୁଥିବେ, ସେ ଇଏ ଏନକ୍ଲୋଜର ଭିତରେ ଛେପ ଖଙ୍କାର ପକଉଥିବେ। ତେଣୁ ସେଗୁଡାକ ତା କଣ୍ଟାକ୍ଟ କିଏ ଆସୁଥିବେ, ଯୋଉମାନେ ଧରନ୍ତୁ ଷ୍ଟାଫ, ଗାର୍ଡିଂ ଷ୍ଟାଫ ଆସିଲେ, ସିଏ ଧରନ୍ତୁ କଣ୍ଟାଜିୟସରେ ଆସିଲେ, ଆସିଲା ବେଳକୁ ଦେଖିବାକୁ ଏନାଦର ୱାର୍ଡରେ ତାଙ୍କ ଡ୍ୟୁଟି ପଡିଲା।
ଏପଟେ ରାଜ୍ୟରେ ହାଇପ୍ରୋଫାଇଲ୍ ଝାରପଡ଼ା ଜେଲ୍ରେ ସଂକ୍ରମଣ ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୂଆ ଆସୁଥିବା କଏଦୀଙ୍କ ଲାଗି ଆଇସୋଲେସନ୍ ୱାର୍ଡ କରାଯାଇଛି। ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।